ମେଧାବୃତ୍ତି ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଶିକ୍ଷକଙ୍କ ସଭାଗୃହରେ ମେଧାବୃତ୍ତି ପୁରସ୍କାର ବିତରଣ ଉତ୍ସବ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦିଲ୍ଲୀପ କୁମାର ସାହୁ ଓ ସମ୍ମାନିତ ଅତିଥି ଭାବେ ନାରାୟଣ ତିର୍କୀ ଓ ଅଭିଳାଷ ସେଠୀ ଯୋଗ ଦେଇଥିଲେ। ଏହି ଉତ୍ସବକୁ ଅଭିଳାଷ ସେଠୀ ପରିଚାଳନା କରିଥିଲେ। ଉତ୍ସବରେ ତୃତୀୟ ଶ୍ରେଣୀର 14 ଜଣ ଓ ପଞ୍ଚମ ଶ୍ରେଣୀର 14 ଜଣ ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ପିତାମାତା ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ଶେଷରେ ନାରାୟଣ ତିର୍କୀ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୁଁ ଆମର ନୂଆଗାଁ ବ୍ଲକରେ ଶିକ୍ଷକତା କରେ ଏବଂ ଆମର ଯେଉଁ ଟିଚର୍ସ ୟୁନିୟନ୍ ଅଛି, ତାର ସଭାପତି ଭାବରେ ମୁଁ ଏବେ ଅଛି।
ସାର୍, ଆଜି ଯେଉଁ ପୁରସ୍କାର ବିତରଣ ଉତ୍ସବ ହେଉଛି, ଏ ବିଷୟରେ ଆପଣ କ'ଣ କହିବେ?
ନା, ପ୍ରକୃତ ପକ୍ଷେ ଯେଉଁ ପିଲା ପ୍ରକୃତରେ ଏଇସବୁ ଜିନିଷ ଏମିତି ଅବସରରେ କିଛିଟା ତାଙ୍କୁ ଉତ୍ସାହିତ କରିବାର ଯେଉଁ ଆୟୋଜନ କରାହେଇଛି, ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ କଥା। କାହିଁକି ଇଏ ତ ହେଉଛନ୍ତି ଆମର ତୃତୀୟ ପଞ୍ଚମ ଶ୍ରେଣୀ ପିଲା, ତାଙ୍କୁ ବହୁତ ଆଗକୁ ଯିବାକୁ ପଡ଼ିବ। ତେଣୁ ମୂଳ ଦ୍ୱାର ଯଦି ତାଙ୍କୁ ଆମେ ଏମିତି ଉତ୍ସାହିତ ଯଦି ଆମେ କରିପାରିବା, ନିଶ୍ଚିତ ଭାବରେ ସେ ଆଗକୁ ମାନେ ସୁନାଗରିକ ସେମାନେ ହେଇପାରିବେ। ତେଣୁ ଏଠି ସମସ୍ତଙ୍କର ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ଉପସ୍ଥିତିରେ ଏଇ ପ୍ରକାର ଯେଉଁ ଆୟୋଜନ ଯେଉଁ ଗୋଟେ କରାହେଇଛି, ନିଶ୍ଚିତ ଭାବରେ ଏଇଟା ଆମର ଏ ଯେଉଁ କୁନି କୁନି ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ କଥା।
ଆଗକୁ ଏମିତି କରିବେ ବୋଲି ଆପଣ ଆଶା ରଖିଛନ୍ତି କି?
ନିଶ୍ଚିତ ଭାବରେ ଆଜିର ଯେଉଁ କାର୍ଯ୍ୟକ୍ରମ ଯେଉଁ କରାଗଲା, ମୁଁ ଭାବୁଛି ୟାକୁ ଯଦି ଆଉ ଟିକେ ବଡ଼ ଆକାରରେ ଯଦି କରାଯାଇ ପାରନ୍ତା, ନିଶ୍ଚିତ ଭାବରେ ପିଲାମାନେ ଆଉ ଟିକେ ଉତ୍ସାହିତ ହୁଅନ୍ତେ ଏବଂ ବାକି ଅନ୍ୟାନ୍ୟ ଯେଉଁ ଛାତ୍ରଛାତ୍ରୀ ଆମର ଅଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ନିଶ୍ଚିତ ଭାବରେ ହୁଅନ୍ତେ।
ଆପଣଙ୍କ ୟୁନିୟନ ତରଫରୁ ଆଉ କିଛି କରାଯାଇପାରିବ କି?
ହଁ, ନିଶ୍ଚିତ ଭାବରେ ଆମର ସଂଘ ନିଶ୍ଚିତ ଭାବରେ ଆମର ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁବେଳେ ଠିକ୍ ଚିନ୍ତା ହିଁ କରିଥାଏ ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଆମର ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ କେମିତି ଉତ୍ସାହିତ ହୋଇପାରିବେ ଏବଂ ସେମାନଙ୍କର ଯେଉଁ ଶିକ୍ଷାର ଯେଉଁ ସ୍ତର ଅଛି, ତା ପାଇଁ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଆମର ବିଦ୍ୟାଳୟ ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ ବା ଜିଲ୍ଲା ସ୍ତରରେ ହେଉ, ସେଇଠି ଅଧିକରୁ ଅଧିକ ଛାତ୍ରଛାତ୍ରୀ କେମିତି ସେମାନେ ନିଜର ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିବେ, ତା ପାଇଁ ନିଶ୍ଚିତ ଭାବରେ ସଂଘ କାର୍ଯ୍ୟ କରୁଛି ଏବଂ ଆଗକୁ ମଧ୍ୟ କାର୍ଯ୍ୟ କରିବ।
ଧନ୍ୟବାଦ ସାର୍।